ଖୋର୍ଦ୍ଧା ଗୁରୁଜଙ୍ଗ ଟାଙ୍ଗି ସାହିର ଦିନ ମଜୁରିଆ ରାମକୃଷ୍ଣ ସାହୁଙ୍କ ପରିବାର ଉପରେ ଦାଉ ସାଜିଛି ଭାଗ୍ୟ। ରାମକୃଷ୍ଣଙ୍କ ସ୍ତ୍ରୀ ପୁଷ୍ପଲତା ବ୍ଲଡ୍ କ୍ୟାନ୍ସରରେ ପୀଡ଼ିତ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ନ୍ୟୁଜ୍ 7 ଜରିଆରେ ସରକାର କିମ୍ବା କୌଣସି ସହୃଦୟ ବ୍ୟକ୍ତିଙ୍କ ସହାୟତା ଲୋଡ଼ିଛନ୍ତି ରାମକୃଷ୍ଣଙ୍କ ପରିବାର।
ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଖୋର୍ଦ୍ଧା ଗୁରୁଜଙ୍ଗ ଟାଙ୍ଗି ସାହିର ଦିନ ମଜୁରିଆ ରାମକୃଷ୍ଣଙ୍କ ପରିବାର ଉପରେ ମାଡ଼ି ବସିଛି ବିପଦ। ପତ୍ନୀ ପୁଷ୍ପଲତା ସାହୁ ରକ୍ତ କର୍କଟରେ ଆକ୍ରାନ୍ତ। ଦିନ ମଜୁରିଆ ରାମକୃଷ୍ଣଙ୍କ କ୍ଷେତ୍ରରେ ଚିକିତ୍ସା ପାଇଁ ଟଙ୍କା ଯୋଗାଡ଼ କରିବା କାଠିକର ପାଠ ହୋଇପଡ଼ିଛି। ପୁଷ୍ପଲତାଙ୍କ ପେଟରେ ଯନ୍ତ୍ରଣା ହେବାରୁ ପ୍ରଥମେ ଖୋର୍ଦ୍ଧା, ପରେ ସମ୍ ହସ୍ପିଟାଲରେ ଚିକିତ୍ସା ହୋଇଥିଲେ। ରକ୍ତ କର୍କଟ ଚିହ୍ନଟ ହେବା ସହ ଚିକିତ୍ସା ପାଇଁ ବହୁ ଅର୍ଥ ଆବଶ୍ୟକ ବୋଲି କହିଥିଲେ ଡାକ୍ତର।
ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିଲେ ମୁଁ ରୋଗମୁକ୍ତ ହୋଇପାରିବି ଆଉ ପିଲାମାନଙ୍କୁ କିଛି ଅନାଥ ହେଇଯିବେ। କିଛି ସାହାରା ମିଳିଲେ ମୁଁ ଚିରଉପକୃତ।
ନ୍ୟୁଜ୍ 7ର ସହାୟତା ଯୋଗୁଁ ଆମ ଜିଲ୍ଲା ପ୍ରଶାସନ ଆମକୁ ସାହାଯ୍ୟ କରିଛନ୍ତି, ସେଥିପାଇଁ ଆମେ ନ୍ୟୁଜ୍ 7କୁ ଧନ୍ୟବାଦ ଜଣାଉଛୁ।
ପୁଷ୍ପଲତାଙ୍କ ଚିକିତ୍ସା ପାଇଁ ରେଡ୍କ୍ରସ୍ ପାଣ୍ଠିରୁ 7,000 ଟଙ୍କା ସହାୟତା ମିଳିଛି। ଅଧିକ ସହାୟତାର ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ।
ତାଙ୍କର ଆର୍ଥିକ ଅବସ୍ଥା ଦେଖି ଆମେ ଇମିଡ଼ିଏଟଲି ରେଡ଼କ୍ରସରୁ ତାଙ୍କୁ ଆଜି ଆମେ ସାହାଯ୍ୟତା ଦେଇଛୁ ଏବଂ ତାଙ୍କୁ ଇମିଡ଼ିଏଟଲି ଆମର SC medical କଲେଜକୁ ଆମେ ତାଙ୍କୁ ରେଫର କରୁଛୁ ଏବଂ ସେଠି ତାର ଯେଉଁ OSTF ଆଉ CMRFରୁ ଆମେ ତାଙ୍କୁ ହେଲ୍ପ କରିବୁ। ତେଣୁ ଇମିଡ଼ିଏଟଲି ଆମେ ତାଙ୍କୁ ସିଫ୍ଟିଂ କରିବା ପାଇଁ ରେଡ଼କ୍ରସରୁ ହେଲ୍ପ କରିଛୁ।
କୌଣସି ସହୃଦୟ ବ୍ୟକ୍ତି ପୁଷ୍ପଲତାଙ୍କ ଚିକିତ୍ସା ପାଇଁ ସାହାଯ୍ୟ କରିବାକୁ ଚାହୁଁଥିଲେ 9777261599 ମୋବାଇଲ ନମ୍ବରରେ ଯୋଗାଯୋଗ କରିପାରିବେ। ଖୋର୍ଦ୍ଧାରୁ ଲୋହିତ ନାରାୟଣ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।